ଏଇଟା ମୋ କାହାଣୀ। ଶୁଣିବା ପାଇଁ ବହୁତ ଅଲଗା ଲାଗିବ, କିନ୍ତୁ ଶୁଣିଲେ ଆପଣମାନେ ବି ବହୁତ ହସିବେ।
कहाँ से आते हैं?
ଚେହେରାରୁ ଚୋର ପରି ଲାଗୁଛି, କିନ୍ତୁ ସେମିତି କିଛି ନାହିଁ। ଟ୍ରେନ୍ ସାଇଡ଼ରେ ବସିବାରେ କିଛି ହିଁ ମଜା ଅଲଗା। ମୋ ଚେହେରାଟା ହେଉଛି ଏଇଟା। ମୁଁ ଭାବୁଥିଲି କି କେତେବେଳେ ସେଣ୍ଟ୍ରାଲ ଆସିବ, କେତେବେଳେ ମୁଁ ଘରକୁ ଯିବି। ଚେନ୍ନାଇ ଟୁ କଟକ ଟ୍ରାଭେଲ୍ କରୁଥିଲି। ଟ୍ରେନ୍ଟା ଯେତେ ରଗଡ଼େ ଧାଉଁଛି, ସେତେ ରଗଡ଼େ ଆମ ଲାଇଫ୍ ବି ଧାଉଁଛି। ଲାଇଫ୍ରେ ଯଦି କିଛି ଗୋଟେ ନ କରି ହୁଏ, ତାହେଲେ ଏମିତି ବର୍ଷ ସାରା ବାହାରେ କାମ କରିକି ବର୍ଷକୁ ଗୋଟେ ଦିନ ଘରକୁ ବୁଲି ଆସିବା ପାଇଁ ପଡ଼େ। ତ ମୁଁ ଦେଖୁଥିଲି ଝିଅମାନେ ଅଛନ୍ତି କି ନାହିଁ। ଚାରିଆଡ଼େ ଟିକେ ଅନେଇ ଦେବା, କାହିଁକି ନା ଚୋର ଚୋରା କୋଉଠି ଥିବ ବୋଲେ ମୋର ଡ୍ରେସ୍ ସବୁ ମାରି ନେଇଯିବ। ଭାବୁଥିଲି ଏହାପରେ ଚେନ୍ନାଇ ଆସିବ ବାହାରି ବୋଧେ। କିଛି କଥାବାର୍ତ୍ତା ହେଲା ପରେ ମୁଁ କ୍ୟାମେରାକୁ ଯେତେବେଳେ ଦେଖିଲି, ସେତେବେଳେ ଚେନ୍ନାଇ ପହଞ୍ଚି ଆସିଥିଲା। ଫାଇନାଲି ମୁଁ ଚେନ୍ନାଇରେ ପହଞ୍ଚିଗଲି, ଚେନ୍ନାଇ ସେଣ୍ଟ୍ରାଲରେ। ବର୍ତ୍ତମାନ ଖୁସି ତ କହିହେବନି, ବହୁତ ଖୁସି ଲାଗୁଥିଲା। ଏମିତି ହାଇ ଗୋଟେ ମାରିଦେଲି। ମାରିକି ଭାବିଲି କି ମୋର ଏଇ ଆଟାଚଟା କେମିତି ନେବି। ତ ମୋତେ ଛାଡ଼ିବା ପାଇଁ ଗୋଟେ ପିଲା ଆସିଥିଲା। ତ ତାକୁ କହିଲି କି ଏ ଆଟାଚିଟା ଧରିକି ଚାଲ, ମୁଁ ଯାଉଛି। ତ ସେ ସେ ଆଟାଚିକୁ ଧରିକି ଚାଲୁଥିଲା। ୟା ନାଁ ହେଉଛି ପପୁ ଭାଇ, ବହୁତ ଭଲ ପିଲା। ମୋତେ ଛାଡ଼ିବା ପାଇଁ ସେଣ୍ଟ୍ରାଲ ଯାଇଥିଲା ଆଉ ସେଣ୍ଟ୍ରାଲରେ ହିଁ କୁଆଡ଼େ ହଜିଗଲା। ତାର ମାନେ ରୁମ୍କୁ ଆସିଲା ଆଉ ହଜିଗଲା, ମତଲବ ମୁଁ ଘରକୁ ଆସିଲି। ଚେନ୍ନାଇ ଟ୍ରେନ୍ ଭିତରକୁ ଆସିଲା ପରେ ମୁଁ ଦେଖିଲି ଯେ ଚୋର ପରିଆ ସବୁ ଲାଗୁନାହାନ୍ତି ତ। ଏଗୁଡ଼ାକ କେହି ବି ବାଳ ଚୋର ପରି ଲାଗୁନଥିଲେ, ବହୁତ ସେଫ୍ଟିରେ ରହୁଥିଲେ। କିନ୍ତୁ ଏଇଠି ଭାଇ ଜଣେ ଖାଉଥିଲେ।
अब क्या देखना पड़ रहा है?
ବା ବା ବା, ଖାଇବାରେ ତାଙ୍କର ହେଳା ନାହିଁ। ସେଥିପାଇଁ ଯେଉଁଠି ନାଜ କରନି, କିଛି ନାହିଁ, ତମେ ଗୋଟେ ଦିନ ପାଇଁ ତାକୁ ଦେଖିବ ତ ସେଇ ନାଜକୁ ମାରିଦିଅ। ସେଇ ନାଜକୁ ମାରିଲେ ହିଁ ତମେ ଦୁନିଆରେ ଆଗକୁ ବଢ଼ିପାରିବ। ଯଦି ସେଇ ନାଜକୁ ରଖିଥିବ, ଶେଷରେ ଖାଲି ଆଳୁ ଭଜା ଆଉ ଡାଲି ଖାଇବ ଘରେ ବସିକି, ଆଉ ସବୁ ଚିକେନ୍ ମଟନରେ ମାଡ଼ କରୁଥିବେ।
इसीलिए समझ रहे हो, समझ रहे हो आप?
ଭାବିଲି ଚୋର ପରି କେହି ତ ଲାଗୁନାହାନ୍ତି, ତ ମୁଁ କ'ଣ କରିବି ଏବେ? ତ ବାହାର ଟିକେ ଦେଖିଦେଲି ଟ୍ରେନ୍ କେତେବେଳେ ଚାଲିବ, କିନ୍ତୁ ଟ୍ରେନ୍ ଏବେ ଚାଲିବନି, 7ଟାରେ ଛାଡ଼ିବ। ସେତେବେଳେ ଟାଇମ୍ ବି ହେଇନଥିଲା। ମୁଁ କ'ଣ କରିବି କ'ଣ ନାହିଁ ବୁଝିପାରିନଥିଲି। ଖାଲି ସେଠିରେ ବସିକି ଚେହେରାଟାକୁ ଅନେଇକି ଥିଲି କ୍ୟାମେରାକୁ।
परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए। करो फिर।
ଫାଇନାଲି ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ ମୁଁ ବହୁତ ଖୁସି ହେଲି। ଖୁସି ହେଇସାରିଲା ପରେ ଗୋଟେ ଛୋଟ କୁନି ପିଲା ବି ଟ୍ରାଭେଲ୍ କରୁଛି ଆମ ସହିତ ବହୁତ କ୍ୟୁଟଲି। ଆମେ କ'ଣ କରୁଛୁ ତ ଜାଣିପାରୁଛୁ, କିନ୍ତୁ ସେ ଛୁଆଟା କ'ଣ କରୁଛି ସିଏ ବି ଜାଣିପାରୁନି ନିଜେ। ମୁଁ ଟ୍ରାଭେଲ୍ କରିଛି କି ନାହିଁ ବି ଜାଣିନି। ବୋଧେ ଧୂଳି ଧୂଳା ଲାଗିଗଲା ନା କ'ଣ। ବା ବା ବା, ସଫା କରିଦେଉଛି। ଚାଲାକିଆ ଅଛି, ବୁଦ୍ଧି ବି ଅଛି। ତ ସେ କ'ଣ କରୁଛି ଆଗକୁ ଦେଖିକି ଆପଣମାନେ ବି ହଇରାଣ ହେଇଯିବେ। ଦେଖନ୍ତୁ, ସେ ଉଠ ଉଠ ଉଠ, ଉଠିଗଲା।
क्या सीन है!
ଶଳା, ଆଜିକାଲି ଛୁଆକୁ ପାରି ହିଁ ହେବନି। ଗୋଟେ ଠାଣରେ ବସିବି କଲେ ବସି ହିଁ ପାରିବେନି, ସାଙ୍ଗେ ସାଙ୍ଗେ ଉଠିକି ସିଏ ଆଉ କୁଆଡ଼େ ଧାଇଁବ। ତ ଇଏ କେମିତିକା ଟିକେ ଆଗକୁ ଦେଖ। ଆରେ ଭାଇ, ଇଏ ବି ସେଇପରି ବାହାରିଲା ମୁଁ ଯେଉଁପରି କହୁଥିଲି। ସିଏ ବି ଉଠିକି ପଳେଇଲା।
मजा आया।